Good morning class. ଆଜି ଆମେ ଅନୁଶୀଳନୀ 2ର ଏର 16, 17, 18 ନମ୍ବର କରିବା। 16 ନମ୍ବର ପ୍ରଶ୍ନ ରହିଛି, ହାଫ୍ ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ନିର୍ଣ୍ଣୟ କରିବା, ମନେକର ତିନୋଟି ସଂଖ୍ୟାକୁ ଆମେ 15 ନମ୍ବର ଯେପରି ନେଇଥିଲେ x1, x2, x3, ସେହିପରି ନେବା। ନା ତିନୋଟି ସଂଖ୍ୟା ହେଉଛି x1, x2, x3। ତ x1 ନିର୍ଣ୍ଣୟ କରିବା ପ୍ରଥମେ। x1 କିପରି ଆସିବ ନା ଯେଉଁ ଦୁଇଟି ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ଦେଇଛି, ହାଫ୍ ଗୁଣନ ସେ ଦୁଇଟିର ଯୋଗଫଳ ଲେଖିବା। 1/2 ଗୁଣନ -1/2 ପ୍ଲସ୍ 1/3। ତ କେତେ ଆସୁଛି ଲେଖିବା, 1/2 ଗୁଣନ ଲସାଗୁ କେତେ ଆସୁଛି 6, 6କୁ 2ରେ ହରି -1ରେ ଗୁଣିଲେ ଉପରେ ଆସୁଛି -3 ମିଶାଣ 6କୁ 3ରେ ହରିଲେ ଆସୁଛି 1ରେ ଗୁଣିଲେ 2, କେତେ ଆସିଲା 1/2 ଗୁଣନ -1/6 ଇକ୍ୱାଲ୍ ଟୁ -1/12। ଗୋଟେ ସଂଖ୍ୟା ଆସିଲା, ଆଉ ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା। x2 equal to half ଗୁଣନ ଏହା କିପରି ଆସିବ ନା ଏ ପ୍ଲସ୍ x1 ଲେଖିବା। ଏ ସ୍ଥାନରେ -1/2 ମିଶାଣ ଆମର ବି କେତେ ଆସିଛି, ମାନେ x1 କେତେ ଆସିଛି -1/12। ତ ଲେଖିବା 1/2 ଗୁଣନ ଲସାଗୁ ଆସିଛି 12, 12କୁ 2 ହରି 1 ଗୁଣ -6 -1, ତ କେତେ ଆସୁଛି -7/12 ଦୁଗୁଣେ 24। ନେକ୍ସଟ କରିବା x3 କିପରି ଆସିବ ନା ଏ ମିଶାଣ x2, ଏ ଅଛି ଆମର -1/2, x2 ଅଛି -7/24। ଲେଖିବା -1/2 ମିଶାଣ -7/24, କେତେ ଆସୁଛି 1/2 ଗୁଣନ 24, ଲସାଗୁ ଆସିଲା 24, 24କୁ 2ରେ ହରିକି ଲେଖିଲେ -12 -7 ଆସୁଛି 1/2 ଗୁଣନ -19/24 ଇକ୍ୱାଲ୍ ଟୁ -19/48। 17 ନମ୍ବର ରହିଛି 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କରିବା। ତାହେଲେ ନା 27 ହରଣ 7 କେଉଁଥିରେ ବିଭାଜ୍ୟ ହେଉଛି 7 ତିରିକି 21, 27ରୁ 21 ଗଲେ 6, ଆଉ ତ ବିଭାଜ୍ୟ ହେବ ନାହିଁ, ଦଶମିକ ଲେଖିବା କେତେ ରହିଲା ଓହ୍ଲିଲା 0, 60 7 ଅଷ୍ଟା 56, 60ରୁ 56 ଗଲେ 4, ଦଶମିକ ଯୋଗୁଁ 0 ଓହ୍ଲିଲା 40, ଏହାପରେ 7 ପଞ୍ଚା 35, 40ରୁ 35 ଗଲେ 5, ପୁଣି ଦଶମିକ ଯୋଗୁଁ 0 ଓହ୍ଲିଲା କେତେ ହେଉଛି 50, 7 ସତା 49, 50ରୁ 49 ଗଲେ 1, ଦଶମିକ ପାଇଁ 0 ରହିଲା ଏଠି, ପୁଣି 7 1 7, 10ରୁ 7 ଗଲେ 3, ଦଶମିକ ପାଇଁ ଓହ୍ଲିଲା କେତେ ଆଉ 0, ହେଲା କେତେ 30, 7 ଚଉକୁ 28, 30ରୁ 28 ଗଲେ ଆସୁଛି 2, ପୁଣି 0 ପଡ଼ିଲେ କେତେ ପଡ଼ିବ ଏଠି 7 ଦୁଗୁଣେ 14, 20ରୁ 14 ଗଲେ 6, 60 ହେଲା 0 ପଡ଼ି, ପୁଣି କେତେ ହେଉଛି ନା ଅଷ୍ଟା 7 ଅଷ୍ଟା 56, 60ରୁ 56 ଗଲେ 4, ପୁଣି 0, ପୁଣି ଥରେ ଏଗୁଡ଼ିକ ରିପିଟ୍ ହେଲା ଦେଖ, 7 ପଞ୍ଚା 35, 40ରୁ 35 ଗଲେ 5, ଦଶମିକ ପାଇଁ 0, ଏପଟ ସାଇଡ଼୍ କରିଦେବା ଜାଗା ହେଉନି, 7 ସତା 49, 50ରୁ 49 ଗଲେ 1, ଦଶମିକ ପାଇଁ 0 ପଡ଼ିଲା, 7 1 7, 10ରୁ 7 ଗଲେ 3, ଦଶମିକ ପାଇଁ ପୁଣି 0 ପଡ଼ିଲା, କେତେ ହେବ 7 ଚଉକୁ 28, 30ରୁ 28 ଗଲେ 2 0, ଏବେ କେତେ ପଡ଼ିବ ନା ଦୁଗୁଣେ 7 ଦୁଗୁଣେ 14, 6 60, 7 ଅଷ୍ଟା 7 ଅଷ୍ଟା 56। ତ ଏଗୁଡ଼ିକ ପୁଣି ଥରେ ରିପିଟ୍ ହେଲା 8 5 7 1 4 2, ତ ଏହାପରେ ତ ପୁଣି ଥରେ ଏମିତି ହିଁ ଚାଲିବ। ତ କେତେ ହେଉଛି ଆନ୍ସର୍ ନା 27/7 ଇକ୍ୱାଲ୍ ଟୁ 3.857142 ବାର। 8 ନମ୍ବର ପ୍ରଶ୍ନ ରହିଛି, ପ୍ରମାଣ କର 0.9 ବାର ଇକ୍ୱାଲ୍ ଟୁ 1। ତ କେତେ ହେବ ଦେଖିବା। ମନେକର ଏଠି ଏକ୍ସ ହେଉଛି 0.9999, ତେବେ 10x କେତେ ହେବ ନା ଗୋଟେ ପଦ ବାମ ପଟୁ ଆସିବ ଦଶମିକର, ଆସିଛି 9.9999। ତ ଏଠି 10xରୁ ଏକ୍ସ ବିୟୋଗ କଲେ ଆସିଛି କେତେ ନା 09.9999 ମାଇନସ୍ 0.999 ଏବଂ 9। ତ ଏଠି କେତେ ହେବ? 9x ଦେଇଛି, ଏକ୍ସ ହେବ। ତ 10xରୁ ଏକ୍ସ କଲେ 9x equal 9.00, x equal 9 by 9 equal to 1। ତ ଆମର ଏଠି 1 ଆସିଛି, RHS prove ହେଇଗଲା ନା। 2 ନମ୍ବର ସେପରି ଦେଇଛି 1.29 bar equal to 1.3। ପ୍ରମାଣ କରିବା। ମନେକର x equal to ଲେଖିବା, ମନେକର x equal to 1.29999, ତ କେତେ ହେବ ଏଠି? 10x equal to 12.9999। ସେହିପରି 10x minus x equal କେତେ ଆସୁଛି ନା 12.9999 ମାଇନସ୍ 1.2999। ତ 10xରୁ ଏକ୍ସ କଲେ ଆସୁଛି 9x equal to, ବିୟୋଗ କଲେ କେତେ ଆସିବ ନା 0 0 0, 9 2 ଗଲେ 7, 12 1 ଗଲେ 11.7000, ଏକ୍ସ ଇକ୍ୱାଲ୍ 11.7 ବାଇ 9। ତ 11.7କୁ ଭଗ୍ନାଂଶରେ ଲେଖିଲେ 117 ବାଇ 10 ଗୁଣ 1 ବାଇ 9, 9 1 9, 9 1 9, 9 3 27। କେତେ ଆସୁଛି ଆନ୍ସର୍ ନା 13 ବାଇ 10 ଇକ୍ୱାଲ୍ ଟୁ 1.3 ହେଇଗଲା ପ୍ରମାଣ। 3 ନମ୍ବର ରହିଛି 2.349 ବାର ଇକ୍ୱାଲ୍ 2.35। ତ ଏକ୍ସ ଇକ୍ୱାଲ୍ ଟୁ ଲେଖିବା, ଏକ୍ସ ଇକ୍ୱାଲ୍ କେତେ ହେବ ନା 2.349999। 10x equal to 23.4999। ତେବେ 10x ହେଲା, 100x ହେବ କେତେ ଇକ୍ୱାଲ୍ ଟୁ 234.9999। ଏଠାରେ 100xରୁ ମାଇନସ୍ ଏକ୍ସ କରାହେବ, କେତେ ଆସୁଛି? 23.49999 ମାଇନସ୍ 2.3499। ବିୟୋଗ କରିବା, 100xରୁ ଏକ୍ସ କଲେ 99x, ଏପଟେ ଆସୁଛି 232.6500। ତେବେ ଏକ୍ସର ମୂଲ୍ୟ କେତେ ଆସିବ ନା 232.65 ବାଇ 99। ଏହାକୁ ତୁମେ ଲଘିଷ୍ଠ କଲେ ଆସିବ 2.35। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।